କରିଥିଲେ 13ରୁ 30, ନବୀନ କରିବେ କି 30ରୁ 36 ଜିଲ୍ଲା? ରାଜ୍ୟର ବିଭିନ୍ନ ସ୍ଥାନରେ ଜିଲ୍ଲା ଦାବି ଜୋର ଧରିଲାଣି। ପଦ୍ମପୁରକୁ ଆଉ ଗୋଟିଏ ଜିଲ୍ଲା କରିବା ପାଇଁ ନବୀନଙ୍କ ପ୍ରତିଶ୍ରୁତି ପରେ ରାଜ୍ୟରେ ଆନ୍ଦୋଳନ। ଜିଲ୍ଲା ସଦର ମହକୁମାଠାରୁ ଦୂରରେ ଥିବା ଉପଖଣ୍ଡଗୁଡ଼ିକରେ ଜୋର ଧରିଲାଣି ଦାବି। 2024 ପୂର୍ବରୁ ନୂଆ ଜିଲ୍ଲା ଗଠନ କରି ଫାଇଦା ନେବାକୁ ଆଶା କରିଛି ସରକାରୀ ଦଳ। ସରକାର ନୂତନ ଭାବେ 6ଟି ଜିଲ୍ଲା ଘୋଷଣା କରିପାରନ୍ତି। ପଦ୍ମପୁର ଏକ ଜିଲ୍ଲା ହେବ ବୋଲି ସରକାର ଆଶା ଦେଖାଇବା ପରେ ଏବେ ଚାରିଆଡ଼େ ଜିଲ୍ଲା ଦାବି ନେଇ ମୁଣ୍ଡ ଟେକିଲାଣି ଆନ୍ଦୋଳନ। ବିଶେଷ କରି ଜିଲ୍ଲା ସଦର ମହକୁମାଠାରୁ ଯେଉଁ ଉପଖଣ୍ଡଗୁଡ଼ିକ ଦୂରରେ ଅଛି, ସେସବୁକୁ ଜିଲ୍ଲା କରିବା ପାଇଁ ଦାବି କଲେଣି ଲୋକେ। ଘୋଷଣା ମୁତାବକ ଜିଲ୍ଲା ମାନ୍ୟତା ପାଇବ ବରଗଡ଼ ଜିଲ୍ଲାର ପଦ୍ମପୁର। 2023 ଡିସେମ୍ବର 31 ସୁଦ୍ଧା ରାଜ୍ୟର ଜିଲ୍ଲା ତାଲିକାରେ ଯୋଡ଼ି ହେବ ଆଉ ଏକ ନାଁ। ବିଜେଡି ସୁପ୍ରିମୋଙ୍କ ଏଭଳି ନିର୍ବାଚନୀ ପ୍ରତିଶ୍ରୁତି ପରେ ଆଶା ଜାଗି ଉଠିଛି ବହୁ ସ୍ଥାନରେ। ନୂତନ ଜିଲ୍ଲା ଗଠନ ଦାବିରେ ମୁଣ୍ଡ ଟେକିଛି ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ହେଉ କି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର, ଚାଲିଛି ଧାରଣା ସହ ଆନ୍ଦୋଳନ। କେବଳ ଏହି ତିନି ଉପଖଣ୍ଡ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ରାୟଗଡ଼ ଜିଲ୍ଲାର ଗୁଣୁପୁର, ଅନୁଗୁଳ ଜିଲ୍ଲାର ତାଳଚେର ଏବଂ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରକୁ ବି ଭୌଗୋଳିକ ସ୍ଥିତିରୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଦାବି ଉଠିଛି। ଏପରିକି ଭୁବନେଶ୍ୱରକୁ ଏବଂ ପାରାଦୀପକୁ ବି ଜିଲ୍ଲା କରିବା ସପକ୍ଷରେ ଲୋକେ ଯୁକ୍ତି ବାଢ଼ୁଛନ୍ତି। ଆଉ ଯେଉଁ ସବୁ ସ୍ଥାନରେ ଆନ୍ଦୋଳନ ହେଉଛି, ସମସ୍ତଙ୍କର ସେହି ଗୋଟିଏ ଚେତାବନୀ, ଜିଲ୍ଲା ମାନ୍ୟତା ନ ମିଳିଲେ 2024ରେ ଲୋକେ କଡ଼ା ଜବାବ ଦେବେ।
ରାଇରଙ୍ଗପୁର ନିହାତି ଗୋଟିଏ ଜିଲ୍ଲା ଆବଶ୍ୟକତା ଅଛି, ନୂତନ ଜିଲ୍ଲା ଗଠନ ହେବାର ପୁରାପୁରି ଆବଶ୍ୟକତା ଅଛି, ଜରୁରୀ ଅଛି।
ଟିଟଲାଗଡ଼ ଜିଲ୍ଲାକୁ ସେ କାହିଁକି ଭୁଲିଗଲେ? ଟିଟଲାଗଡ଼ ଜିଲ୍ଲା କରିବା ପାଇଁ ବାର ବାର ପ୍ରତିଶ୍ରୁତି ଦେଇକରି 30 ବର୍ଷ ଆମେ ଯେନ୍ ଆନ୍ଦୋଳନ କରୁଛୁ, ସେ ଜିନିଷଟା କାହିଁକି ମୁଖ୍ୟମନ୍ତ୍ରୀ ଭୁଲିଗଲେ? ଧକ୍କା ଯେନ୍ ଆମକୁ ଯେନ୍ ଦିଆହେଇଛି, ଆଗାମୀ ଦିନରେ ଆମର କଂଗ୍ରେସ ଦଳ ତରଫରୁ ଏବଂ ଜନସାଧାରଣଙ୍କର ତରଫରୁ ଆନ୍ଦୋଳନ ଯେନ୍ଟାକି ରୋଖା ରଖା ଦେଖା ଦେବା, ସେଥିଲାଗି ସରକାର ହିଁ ସେଥିଲାଗି ଦାୟୀ ରହିବେ।
ବଢ଼ି ଚାଲିଥିବା ଆନ୍ଦୋଳନକୁ ଦେଖି ରାଜ୍ୟ ସରକାର ମଧ୍ୟ ଜିଲ୍ଲା ସଂଖ୍ୟା ବଢ଼ାଇବା ସପକ୍ଷରେ ଥିବା କୁହାଯାଉଛି। ସରକାରୀ ସ୍ତରରେ ଆଉ 6ଟି ନୂତନ ଜିଲ୍ଲା କରିବାକୁ ବିଚାର ବିମର୍ଶ ଚାଲିଥିବା ସୂଚନା ମିଳିଛି। ସେସବୁ ସ୍ଥାନ ହେଉଛି ରାଉରକେଲା, ରାଜଗାଙ୍ଗପୁର, ରାଇରଙ୍ଗପୁର, ଭୁବନେଶ୍ୱର, ପଦ୍ମପୁର ଏବଂ ଟିଟିଲାଗଡ଼। ତେବେ ଜିଲ୍ଲା ଗଠନ କରିବାକୁ ହେଲେ ପ୍ରଥମେ କେଉଁ କେଉଁ ଅଞ୍ଚଳକୁ ନେଇ ଜିଲ୍ଲା ଗଠନ ହେବ, ରାଜ୍ୟ ସରକାରଙ୍କୁ ତାର ସୀମା ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏହାପରେ ସରକାରଙ୍କ ଏକ୍ଜିକ୍ୟୁଟିଭ ଅର୍ଡର ମାଧ୍ୟମରେ ଜିଲ୍ଲା ଘୋଷଣା ହୋଇପାରିବ। ପରେ ଜିଲ୍ଲା ପୁନର୍ଗଠନ ବିଲ୍ ପାସ୍ କରାଇବାକୁ ପଡ଼ିବ ବିଧାନସଭାରେ। ଏନେଇ ପ୍ରତିକ୍ରିୟା ରଖି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଭବିଷ୍ୟତରେ ଆହୁରି ଜିଲ୍ଲାର ଆବଶ୍ୟକ ପଡ଼ିଲେ ଏବଂ ଦାବି ଉଠିଲେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ନିଷ୍ପତ୍ତି ନେବେ, ଏଥିରେ ସମସ୍ୟା ନାହିଁ ବୋଲି କହିଛନ୍ତି।
ଯଦି ଭବିଷ୍ୟତରେ ଆଉ କୌଣସି ଜିଲ୍ଲାର ଆବଶ୍ୟକତା ପଡ଼େ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବେ। ଯୋଉଠୁ ଡିମାଣ୍ଡ ଆସିବ ସେ କଥାକୁ ନିଶ୍ଚିତ ଭାବରେ ସେ ବିଚାର କରିବେ।
ଆଗାମୀ 24 ନିର୍ବାଚନରେ ରାଜ୍ୟ ସରକାର ଆଉ 6ଟି ନୂଆ ଜିଲ୍ଲା କରି ସେହି ଅଞ୍ଚଳରେ ବାହା ବାହା ନେବାକୁ ଯୋଜନା କରିଛନ୍ତି। ଯଦି ରାଜ୍ୟରେ 6ଟି ନୂଆ ଜିଲ୍ଲା ଗଠନ ହୁଏ, ତେବେ ଅନ୍ୟ ସ୍ଥାନରେ ମଧ୍ୟ ଏହାକୁ ନେଇ ଦାବି ଜୋର ହୋଇପାରେ। Bureau report, Odisha reporter.